ପାକିସ୍ତାନକୁ ପ୍ରବାହିତ ହେଉଥିବା ପାଣି ଅଟକ। ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତର ପ୍ରୟାସ ଜୋରଦାର ଏବଂ ଭାରତ ଅଧିକାରରେ ଥିବା ତିନି ନଦୀ ବ୍ୟାସ, ରବି ଓ ସତଲେଜର ପାଣିକୁ ପାକିସ୍ତାନ ପରିବର୍ତ୍ତେ ଯମୁନାରେ କରାଯିବ ପ୍ରବାହିତ। ଆଜି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଜିଏସଟି ପରିଷଦ ବୈଠକ। ସମାଧାନ ହୋଇପାରିଲା ନାହିଁ ରିଅଲ ଏଷ୍ଟେଟ୍ ଟିକସ ମାମଲା, ଆସନ୍ତା ରବିବାର ହୋଇପାରେ ନିଷ୍ପତ୍ତି। ଦକ୍ଷିଣ କୋରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ତର୍ଜାତୀୟ ସହଯୋଗ, ବିଶ୍ୱସ୍ତରୀୟ ଅଭିବୃଦ୍ଧି ଏବଂ ମାନବ ବିକାଶ ନିମନ୍ତେ ତାଙ୍କର ଉତ୍ସର୍ଗୀକରଣ ଯୋଗୁଁ ପୁରସ୍କୃତ ହୋଇଛନ୍ତି ସିଓଲ ଶାନ୍ତି ପୁରସ୍କାର। ପୁଲୱାମା ଆକ୍ରମଣ ପରେ ଜୈଶ ଏ ମହମ୍ମଦର ଦୁଇ ଆତଙ୍କବାଦୀଙ୍କୁ ଗିରଫ କଲା ୟୁପି ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ଦୁଇ ଆତଙ୍କବାଦୀଙ୍କୁ ଉତ୍ତରପ୍ରଦେଶର ସହାରନପୁର ଜିଲ୍ଲାର ଦେଓବନ୍ଦ ସହରରୁ ଗିରଫ। ଭାରତର କୂଟନୈତିକ ଚାପ, ପାକିସ୍ତାନରେ ଆକ୍ସନ। ସୁରକ୍ଷା ପରିଷଦ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବଡ଼ ନିଷ୍ପତ୍ତି। ହାଫିଜ ସଇଦଙ୍କ ସଂଗଠନ ଉପରେ ବ୍ୟାନ୍ ଲଗାଇବାକୁ ନିର୍ଦ୍ଦେଶ। ଏବଂ ପୁଲୱାମା ହମଲା ପରେ କିଛି ଦିନ ହେଲା ସୀମାରେ ଅଟକି ରହିଛି ଶହ ଶହ ଟ୍ରକ୍। ଚିନ୍ତାରେ ପାକିସ୍ତାନ ବ୍ୟବସାୟୀ, କୋଟି କୋଟି ଟଙ୍କାର କ୍ଷତି।